ମଞ୍ଚ ଉପରେ କର୍ମୀଙ୍କୁ ସାଂସଦଙ୍କ ଶକ୍ତ ଚାପୁଡ଼ା। କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିବା ଜଣେ କର୍ମୀଙ୍କୁ ସଭାମଞ୍ଚ ଉପରେ ଶକ୍ତ ଚାପୁଡ଼ା ମାରିଛନ୍ତି ବିଜେଡିର ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଗତକାଲି ଅନୁଷ୍ଠିତ ବିଜେଡି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ବେଳେ ଏହି ଘଟଣା ଘଟିଛି। କର୍ମୀଙ୍କୁ ସାଂସଦ ଶକ୍ତ ଚାପୁଡ଼ା ମାରୁଥିବା ବେଳର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସୂଚନା ଅନୁସାରେ ଗଜପତି ଜିଲ୍ଲା ଯୁବ କଂଗ୍ରେସ ସଭାପତି ସଂଗ୍ରାମ ସାହୁ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଗଜପତି ଜିଲ୍ଲାର ପ୍ରଭାରୀ ଥିବା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ସଂଗ୍ରାମକୁ ବିଜେଡି ଉତ୍ତରୀୟ ପ୍ରଦାନ କରିଥିଲେ। ଏହି ସମୟରେ ସଂଗ୍ରାମ ନିଜ ଉତ୍ତରୀୟ ସାଂସଦଙ୍କୁ ଦେବାକୁ ଉଦ୍ୟମ କରିବା ବେଳେ ସଭାସ୍ଥଳରେ ତାଙ୍କୁ ଶକ୍ତ ଚାପୁଡ଼ା ମାରିଥିଲେ ସାଂସଦ ଚନ୍ଦ୍ରଶେଖର ସାହୁ। ତେବେ ସାଂସଦଙ୍କ ଏନେଇ ପ୍ରତିକ୍ରିୟା ମିଳିପାରି ନାହିଁ। ସେପଟେ ଘଟଣା ବେଳର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ ବିଜେପି ସାଧାରଣ ସମ୍ପାଦକ ଭୃଗୁବକ୍ସି ପାତ୍ର ମଧ୍ୟ ଏ ଭିଡିଓକୁ ସୋସିଆଲ ମିଡିଆ ଆକାଉଣ୍ଟରେ ଛାଡ଼ିବା ସହିତ ସାଂସଦଙ୍କ ଏଭଳି ଆଚରଣକୁ ନିନ୍ଦା କରିଛନ୍ତି।
କାଲି କଂଗ୍ରେସ ଛାଡ଼ିକି ବିଜେଡ଼ିରେ ଯୋଗଦାନ କରିବା ପାଇଁ ମୁଁ ଜାଣିନଥିଲି ଯେ ଅବଜର୍ଭର ସେ ଯିଏ ସ୍ୱାଇଁ ଯିଏ ଆସିଥିଲେ ତାଙ୍କୁ ଚିହ୍ନି ନଥିଲି। ମୁଁ ଚାହୁଁଥିଲି ମୋତେ ଚନ୍ଦ୍ରଶେଖର ସାହୁ ନେବେ, ପାଛୁଡ଼େଇକି ନେବେ ବୋଲି। ମୁଁ ସେଥିପାଇଁ ସେ ଯେତେବେଳେ ଅବଜର୍ଭର ଯେତେବେଳେ ଦେଉଥିଲେ ମୁଁ ମନା କରିଦେଇଥିଲି। ସେଥିପାଇଁ ମୋତେ ଇଙ୍ଗିତ କରିକି କହିଲେ ଯେ ସେପଟେ ଯାଇକି ତା ପାଖରୁ ନେଇଯାଅ।
ସେ ଯେଉଁ ଇଙ୍ଗିତଟା କୋଉ ଭଳିଆ ଥିଲା?
ନାଇଁ, ଖାଲି ମୋତେ ଗାଲକୁ ଛୁଇଁକି ସେପଟେ ଯାଇକି ତାଙ୍କଠୁ ନେଇଯାଅ ବୋଲି କହିଲେ। ମୁଁ ସେଇଟା ମୋ ବଡ଼ ଭାଇନା ହିସାବରେ ମୁଁ ତାଙ୍କୁ ସେଇଟା କିଛି ଖରାପ ହୁଏ। ମୋ ଛାତ୍ର ଜୀବନରୁ ଯେତେବେଳେ ମୁଁ ରାଜନୀତିରେ ଆସିଲି କଂଗ୍ରେସରେ, ତାଙ୍କ ସହିତ ତାଙ୍କ ସାଥିରେ ରହିକି ପାର୍ଟିରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇ। ନାଇଁ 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 ନାଇଁ, କାହାର ଚାପରେ କିଛି କଥା ବଦଳାଇବା।
କଥାଟା ଭାରି ଖରାପ ଲାଗୁଛି, ଦେଖିଲେ, ଜାଣିଲେ, ଶୁଣିଲେ ମଧ୍ୟ ମନକୁ ଭଲ ଲାଗୁନାହିଁ। ତେଣୁ ମୁଁ ମୋର ମତାମତ ଟ୍ୱିଟ୍ କରିକି କହିଛି, ଅତ୍ୟନ୍ତ ଭାବରେ ନିନ୍ଦନୀୟ ଘଟଣା। ଯିଏ ବି ହଉ, ଯିଏ ଘଟଣା କରୁ, ଯାହା ଉପରେ କରୁ, ଏ କଥା ସାମାଜିକ ଜୀବନରେ, ରାଜନୈତିକ ଜୀବନରେ ଏ କଥା ଅତ୍ୟନ୍ତ ଭାବରେ ଜମା ଶୋଭନୀୟ ନୁହଁ ଏବଂ ନିନ୍ଦନୀୟ ଘଟଣା। ଦେଖନ୍ତୁ, ଯୋଉଭଳି ଭାବରେ ଗତକାଲି ତାଙ୍କରି ଦଳର କିଛି ଅନ୍ୟ ରାଜନୈତିକ ଦଳରୁ, କଂଗ୍ରେସରୁ କିଛି ଲୋକ ବିଜୁ ଜନତା ଦଳରେ ସାମିଲ ହେଲେ, ସମସ୍ତେ ସମସ୍ତଙ୍କର ରାଜନୈତିକ ଦଳର କାୟା ବିସ୍ତାର କରିବାରେ କୌଣସି ଆପତ୍ତି ନାହିଁ, କିନ୍ତୁ ବାଡେଇକିରି ସ୍ୱାଗତ କରିବେ କି? କେହି ବି ହଉ,